ବାଲିଯାତ୍ରା ପଡ଼ିଆକୁ ନୋ ଡ୍ରୋନ୍ ଅଞ୍ଚଳ ଘୋଷଣା। 5 କିଲୋମିଟର ପରିଧି ଭିତରେ ଡ୍ରୋନ୍ ଉଡ଼ାଇବା ଉପରେ ପ୍ରଶାସନ ବାରଣ କରିଛି। ନଭେମ୍ବର 1ରୁ 15 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏହା ସହିତ paraglider, paramotor, power hang glider, microlight aircraft, hot air balloon, UAV ଡ୍ରୋନ୍କୁ ବି ବାରଣ କରାଯାଇଛି। ବାଲିଯାତ୍ରା ପଡ଼ିଆକୁ ନୋ ଡ୍ରୋନ୍ ଅଞ୍ଚଳ ଘୋଷଣା କରାଯାଇଛି। 5 କିଲୋମିଟର ପରିଧି ଭିତରେ ଡ୍ରୋନ୍ ଉଡ଼ାଇବା ଉପରେ ପ୍ରଶାସନ ବାରଣ କରିଛି। ନଭେମ୍ବର 1ରୁ 15 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ବାଲିଯାତ୍ରା ସମୟରେ ଏହି କଟକଣା ବଳବତ୍ତର ରହିବ। ଏହା ସହିତ paraglider, paramotor, power hang glider, microlight aircraft, hot air balloon, UAV ଡ୍ରୋନ୍କୁ ବାରଣ କରାଯାଇଛି। କଟକ ବାଲିଯାତ୍ରା ପଡ଼ିଆରେ ନୋ ଡ୍ରୋନ୍ ଅଞ୍ଚଳ ଘୋଷଣା ହୋଇଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଆଲୋକ, ବାଲିଯାତ୍ରା ପଡ଼ିଆକୁ ନୋ ଡ୍ରୋନ୍ ଅଞ୍ଚଳ ଘୋଷଣା, ପୁରା ନିର୍ଦ୍ଦେଶନାମା କ'ଣ ରହିଛି ଏହାକୁ ନେଇ?
ନିହାତି ଭାବରେ ଆପଣ ଦେଖନ୍ତୁ, କଟକରେ ଐତିହାସିକ ବାଲିଯାତ୍ରା 2025 5 ନଭେମ୍ବରରୁ 12 ନଭେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତ ସେଥିପାଇଁ ସେଠି 50 ଲକ୍ଷରୁ ଅଧିକ ସଂଖ୍ୟକ ଲୋକ ସେମାନେ ସେଠି ରୁଣ୍ଡ ହେବେ ଏବଂ ସେଠି ବହୁତ ଲୋକଙ୍କର ଯାତାୟାତ ମଧ୍ୟ ରହିବ। ଭିଆଇପି, ଭିଭିଆଇପି ମାନଙ୍କର ଗନ୍ତବ୍ୟ ମଧ୍ୟ ସେଠି। ତେଣୁ ଏବଂ ଏଥରକ ବାଲିଯାତ୍ରା ଉପର ପଡିଆ ଏବଂ ତଳ ପଡିଆ ମିଶେଇକି 60 ଏକରରେ କରାଯାଉଛି। ତେଣୁ ଗୋଟେ ଭବ୍ୟ ବାଲିଯାତ୍ରା କରିବା ପାଇଁ ଉଦ୍ୟମ କରାଯାଇଛି। ତେବେ ବାଲିଯାତ୍ରା ସୁରକ୍ଷା ପାଇଁ ପ୍ରଶାସନ ତରଫରୁ କେତେ ଗୁଡ଼ିଏ କଡା ନିଷ୍ପତ୍ତି ନିଆଯାଇଛି, ଯେମିତିକି ବାଲିଯାତ୍ରା ଉପର ଏବଂ ତଳ ବାଲିଯାତ୍ରା ଏବଂ ତାର ଆଖପାଖ ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ପରିଧି ଭିତରେ କୌଣସି ନୋ ଡ୍ରୋନ୍ ଜୋନ୍ ଡିକ୍ଲେୟାର କରାଯାଇଛି। ଯେ କେବଳ ଡ୍ରୋନ୍ ଉଡ଼ିବନି ତା ନୁହେଁ, ସେଠି ସେସବୁ ଅଞ୍ଚଳରେ ଯେମିତିକି paraglider, paramotor, power hang glider, micro light aircraft, hot air balloon, UAV ଏସବୁ ଉଡ଼ାଣ ଉପରେ ମଧ୍ୟ କଟକଣା କରାଯାଇଛି। ତେଣୁ କେହି ବି ଯେମିତି ଏସବୁ ନିୟମକୁ ଉଲ୍ଲଂଘନ ନ କରନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିଜର କ୍ଷମତାକୁ ପ୍ରୟୋଗ କରି ଏହି କଟକଣା ଜାରି କରିଛନ୍ତି। ଯେଉଁମାନେ ବି କଟକଣାକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତ ହବ, ଫାଇନ ନିଆହବ ଏବଂ ଏତଦ୍ ବ୍ୟତୀତ ସେମାନଙ୍କର ସେଇ ଯୋଉ ପ୍ରଡକ୍ଟ ବା ସେଇ ଇକ୍ୱିପମେଣ୍ଟଟିକୁ ସିଜ୍ କରିଦିଆଯିବ, ସେ ଯନ୍ତ୍ରାଂଶକୁ ସିଜ୍ କରିଦିଆଯିବ। ଏବଂ ଏଇ କଟକଣା 5ରୁ 12 ପର୍ଯ୍ୟନ୍ତ ତ ବାଲିଯାତ୍ରା ହବ, କିନ୍ତୁ ଏଇ କଟକଣା 1 ତାରିଖ 1 ନଭେମ୍ବରରୁ ଲାଗୁ କରାଯିବ 15 ନଭେମ୍ବର ପର୍ଯ୍ୟନ୍ତ। ତେଣୁ ବାଲିଯାତ୍ରାକୁ ଗୋଟେ ଭବ୍ୟ, ସୁନ୍ଦର ଏବଂ ଆକର୍ଷଣୀୟ କରିବା ପାଇଁ
ଭବ୍ୟ, ସୁନ୍ଦର, ଆକର୍ଷଣ ଏବଂ ସୁରକ୍ଷିତ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ନୋ ଡ୍ରୋନ୍ ଅଞ୍ଚଳ ଘୋଷଣା କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।